ମୋ ନାଁ ସଞ୍ଜୁଲତା ଦାସ।
କେଉଁଠୁ ଆସିଛନ୍ତି ଆପଣ?
ମୁଁ ରାଜସ୍ୱ ଗ୍ରାମ, ପିପିଲି ନିକଟ ରାଜସ୍ୱ ଗ୍ରାମରୁ ଆସିଛି।
ପିପିଲିରୁ ଆସିଛନ୍ତି ମାନେ ପୁରୀର, ଆଉ ପୁରୀର ନିକଟବର୍ତ୍ତୀ। ଯେଉଁ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଘରେ ବସି ଦେଖନ୍ତି, ମନ ହେଲା କହିଲା ନାଇଁ ଆଉ ଯିବା ପୁରୀ ଯିବା ଟିକେ ଏଇଆଟି। ଅନୁଭୂତି ଅଛି ତ, ଆଗ୍ରହଟା ଅଛି, ଆଗ୍ରହ ଭିତରେ ଘଟଣା ଅଛି କି ନାହିଁ ଦେଖି।
2001 ମସିହାରୁ ମୋ ସ୍ୱାମୀର ଦେହ ଟିକେ, ମୁଣ୍ଡ ଟିକେ ଭଲ ନାହିଁ, ତାଙ୍କର ଔଷଧ ସେ ଖାଆନ୍ତି। 2001 ମସିହାରେ ତାଙ୍କ ଶରୀର ଖରାପ ହେଇଯାଇଛି, ମୁଣ୍ଡ ଖରାପ ତ ମେନ୍ କଥା ହେଲା। ଆଉ ଇଏ ହେଲା କଥା। ଆଉ ମୁଁ ସବୁବେଳେ ଠାକୁରଙ୍କୁ ଜଗନ୍ନାଥଙ୍କୁ ଡାକେ, ସବୁବେଳେ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ଜଗନ୍ନାଥ କାହିଁକି ଏମିତି କଷ୍ଟ ମୋତେ ଦେଲ? ଛୋଟ ଛୋଟ ପିଲା, ସିଏ ପିଲା ପାଳିବାର କେହି ହେଇନାହାନ୍ତି। ତିନୋଟି ପୁଅ ଭଗବାନ ଦେଇଛନ୍ତି, ପିଲା ପାଳିବାର କେହି ହେଇନାହାନ୍ତି। କେମିତି କ'ଣ କରିବି? ଭଗବାନ ମୋତେ ଯାହା କିଛି ଚଳେଇଲେ, ମୋତେ କିଛି ଅଭାବରେ ରଖିନାହାନ୍ତି। ମୁଁ ଦାନା ଗଣ୍ଡାକ ପାଇଛି, ପିନ୍ଧିବା ପାଇଁ ବସ୍ତ୍ରଟିଏ ପାଇଛି, ଆଉ କିଛି ନ ପାଏ ଭଗବାନ ମୋତେ ଏତିକି ଆଶୀର୍ବାଦ ଦେଇଛନ୍ତି। ଏମିତି ହେଇକିରି କିଛି ଦିନ ଗଲା ପରେ ପିଲାମାନେ ଟିକେ ପାଳିବାର ହେଇଯାଇଛନ୍ତି। ପାଳିବାର ହେଇଯିବା ପରେ 2018 ମସିହାରେ ମୁଁ ଭଗବାନ ମୋତେ ଜାଗା ନଥିଲା, ଜାଗା ଖଣ୍ଡେ ଦେଲେ। ବହୁତ ଭଗବାନଙ୍କର ଆଶୀର୍ବାଦ ଥିବାରୁ ମୋତେ ଜାଗା ଖଣ୍ଡେ ମିଳିଲା। ଘର ନଥିଲା, ଘର ଖଣ୍ଡେ କଲି। ଏମିତି ଚାଲିଥିବା ଭିତରେ ଗୋଟେ ଦିନ ତାଙ୍କର ମେଡ଼ିସିନ ସବୁବେଳେ ଖାଆନ୍ତି। ଗୋଟେ ଦିନ ତାଙ୍କର କ'ଣ ହେଲା, କ'ଣ ମୁଣ୍ଡ ଟିକେ ଭଲ ଲାଗିଲାନି, କହିଲେ ମୋତେ ମୁଁ ଟିକେ ଯିବି ନବରତ୍ନ ତେଲ ଆଣିକି ମୁଣ୍ଡ ଟିକେ ମାଲିସ କରିବି। ସେତେବେଳକୁ ରାତି ହେଲାଣି 10ଟା। ମୁଁ କହିଲି ନବରତ୍ନ ତେଲ ପାଇଁ ଯିବ, ତମ ମୁଣ୍ଡ ଟିକେ ଭଲ ଲାଗୁନି ନା? ହଁ, ଏଇ ପାଖରେ ଦୋକାନଟେ ଥିଲା, ଡାଲି ଚାଉଳ ଦୋକାନ। ମୁଁ କହିଲି ତାଙ୍କ ଦୋକାନ ବନ୍ଦ ହେଇଗଲାଣି, ତୁମେ କ'ଣ ସେଠିକି ଯେଉଁ ଔଷଧ ଆଣିବାକୁ ତେଲ? ନା, ମୁଁ ତାଙ୍କ ଘରୁ ନେଇ ଆସିବି। ଆଉ ଯିବା ଭିତରେ ବାଟରେ ଆମର ଯିବା ଭିତରେ ଗୋଟେ ଗାଡ଼ିଆ, ବାଁପଟ ସାଇଡ଼ରୁ ଗାଡ଼ିଆ ଅଛି, ଗାଡ଼ିଆ ପାଖରେ ଗୋଟେ ମନ୍ଦିର, ମହାଦେବ ମନ୍ଦିର। ସେ ଗାଡ଼ିଆ ଭିତରୁ କ'ଣ ତାଙ୍କ ମନ ହେଲା, ସେ ଗାଡ଼ିଆ ଭିତରୁ ଚାଲି ଚାଲି ପଳେଇଲେ। ଚଳି ପଳେଇଲେ, ସିଏ ଆଉ ଜାଣିପାରିଲେନି ଯେ କ'ଣ ହେଲା ବି, ତାଙ୍କୁ ଭିଡ଼ି ନେଇଗଲା କିଏ ହେଲା ଲାଗିଲା। ଆଉ ସେ ଗାଡ଼ିଆ ଭିତରେ ପଡ଼ିଛି, ଗାଡ଼ିଆରେ ଆଣ୍ଠିଏ ପଙ୍କ, କେଉଁଠି ପେଣ୍ଡେ ପଙ୍କ, କେଉଁଠି ମାନେ ପେଟେ ପଙ୍କ, ଏମିତି ଗୋଟେ ଠା ଠା ସବୁ ରହିଛି। ସେ ଗାଡ଼ିରେ ପଙ୍କ ଭିତରେ ପଡ଼ି ଉଠି ପଡ଼ି ଉଠିକି ଚାରି ବିରାଣ୍ଡି ବୁଲି ସାରିଲେଣି। ମୁଁ ଆଉ ସେ କଥା ବି ଜାଣେନି। ମୁଁ କହୁଛି ତେଲ ପାଇଁ ତ ଗଲେ, କୁଆଡ଼େ ଗଲେ, ଏପର୍ଯ୍ୟନ୍ତ କାହିଁ ଦେଖାନାହାନ୍ତି। ମୁଁ ସେଇଠୁ ପୁଅ ପାଖକୁ ଫୋନ୍ କଲି। ପୁଅ ସେଇଠୁ ଚାଷ କରୁଥିଲା, ଜଣଙ୍କ ଅଡ଼ାରେ ଚାଷ କରୁଥିଲା। ମୁଁ ସେଇଠୁ ଯାଇକି ପୁଅ ପାଖକୁ ଫୋନ୍ କଲି, ପୁଅ ସେଇଠୁ ଆସି ପହଞ୍ଚିଲା। କହିଲି ବାପା ଗଲେଣି ତେଲ ପାଇଁ, ଏପର୍ଯ୍ୟନ୍ତ କାହିଁ ଦେଖାନାହାନ୍ତି, କ'ଣ ଏପର୍ଯ୍ୟନ୍ତ ଦେଖାନାହାନ୍ତି, ଟିକେ ଯିବୁଟି କେଉଁ ତାଙ୍କ ଘରୁ ତ କହିଗଲେ, ଯାହା ଘରୁ ଯାଇଥିଲେ ତାଙ୍କ ଘରୁ ତ କହିଗଲେ, ଗଲେ କୁଆଡ଼େ? ଏଠୁ ଯାଇକି ପଚରା ପଚରି କରି ବୁଝାବୁଝି କଲା ବେଳକୁ କେତେ କୁଆଡ଼େ ଦୋକାନ ବୁଝିଗଲା, ପାଇଲାନି, ବୁଲିଗଲା, ପାଇଲାନି। ଏଠୁ କ'ଣ କରୁଛି ନା କ'ଣ ଏମିତି ହେଲା, କାହିଁ କୁଆଡ଼େ ଗଲେ? ସେଇଠୁ ସମସ୍ତେ ଜାଣିଗଲେ। ସାମ୍ନାରେ ଯେଉଁ ଆମର ମନ୍ଦିରଟି ଥିଲା, ସେଠି ତ୍ରିନାଥ ମେଳା ହେଉଥିଲା। ମୁଁ ସେଇଠି ଯାଇ ମୁଣ୍ଡିଆ ମାରିଲି, ପ୍ରଭୁ କୁଆଡ଼େ ଗଲେ, ମୁଁ କାହିଁ ପାଉନି। ଆସିକି ରାତି 10ଟାରୁ 11ଟା ହେଲା। ବଡ଼ ପୁଅ ପାଖକୁ ଫୋନ୍ ହେଲା, ସିଏ ବି ସେଠି ବ୍ୟସ୍ତ ବ୍ୟସ୍ତ ହେଇକି ସିଏ ବି ପଳେଇ ଆସିଲା, କାହିଁକି ଏପର୍ଯ୍ୟନ୍ତ ଆସିଲେନି? ଦୁନିଆ ଦୁନିଆ ଲୋକ ବି ଆମ ସାହିରେ ସମସ୍ତେ ଜାଣିଗଲେ, ସମସ୍ତେ ବି ଟର୍ଚ ଫର୍ଚ ନେଇ ଖୋଜାଖୋଜି କଲେ, ବିଲ ଗଡ଼ିଆ ଫଡ଼ିଆ ଯେତେ ଯାହା ଯେଉଁଠି ଖୋଜାଖୋଜି କଲେ, ପାଇଲେନି। ମୁଁ ସେଇଠୁ ମୁଣ୍ଡିଏ ମୁଣ୍ଡ ବାଡ଼େଇଲି ସେଇଠି ପ୍ରଭୁ ପାଖରେ, ତ୍ରିନାଥ ମେଳା ହେଉଥିଲା, ମୁଣ୍ଡ ବାଡ଼େଇଲି, ପ୍ରଭୁ ମୋତେ ଆଣିକି ଦିଅ, ମୋ ଜିନିଷକୁ, ମୋ ଧନକୁ ଆଣିକି ଦିଅ, ନେଇଛ ଯେତେବେଳେ ମୋତେ ଆଣିକି ଦିଅ। ମୁଣ୍ଡ ମାରିଲି, ମୋତେ କହିଲେ ଗୋଟେ ଧୂପକାଠି ଲଗାଅ। ଧୂପକାଠି ଟିକେ ଆଣିକି ଲଗେଇଲି। ମୁଁ କହିଲି ପ୍ରଭୁ ମୋତେ ହଜିଲା ଜିନିଷକୁ ମୋତେ ଖୋଜି ଆଣି ଦିଅ ପ୍ରଭୁ, ଖୋଜି ଆଣି ମୋତେ ଦେଲେ। ମୁଣ୍ଡ ବାଡ଼େଇଲି ପ୍ରଭୁ, 10ଟା ରାତିରେ ପାଣିରେ ପଡ଼ିଗଲେ ପଙ୍କରେ। ଖୋଜି ଖୋଜି ଚାରିଥର ସେ ଗାଡ଼ିଆକୁ ଗଲେ, ଚାରିଥର ଟର୍ଚ ନେଇ ଖୋଜିବାକୁ ଗଲେ, ପାଇଲେନି। ଚାରିଥର ବେଳକୁ ଗୋଟେ ପିଲା କହିଲା ସେଇଠି ଥିବେ କାଳେ। ଆଉ ଥରେ ଯାଇକି ଖୋଜିଲା ବେଳକୁ ସବୁ କାଳେ ଥିବେ ବୋଲି ଦେଖିଲା ବେଳକୁ ସେଇଠି ବସନ୍ତି, ମୁଣ୍ଡଟି ଉପରକୁ ଦୁଶିଲା। ଦୌଡ଼ା ଦୌଡ଼ି ଯାଇକି ସେଠି ଧରି ଟେକିକି ରହିଲେ। ନାକରେ ପଙ୍କ ପଶିଯାଇଛି, ପାଟିରେ, ଆଖିରେ, କାନରେ ସବୁଆଡ଼େ ପଙ୍କ ପଶି, ଟେକିକି ଆଣିକି ମୁଣ୍ଡ ଧୁଆଧୁଇ କରି ଗାଧୁଆ ପାଧୁଆ କଲେ। ସାଙ୍ଗେ ସାଙ୍ଗେ ମେଡ଼ିକାଲ, ମୁଣ୍ଡ ଫୁଣ୍ଡ ଫାଟି ଯାଇଥିଲା, ଷ୍ଟିଚ୍ ପଇଲା। ହଉ ପ୍ରଭୁ ଜଗନ୍ନାଥ, ତ୍ରିନାଥ ମେଳା।
ସୁନ୍ଦର ଅନୁଭୂତିଟି ଆପଣ କହିଲେ, କେତେ ସୁନ୍ଦର ଅନୁଭବ। ଆପଣ ଦେଖନ୍ତୁ କେତେ ଭୟ ଆପଣଙ୍କର, ତା ଭିତରେ ସ୍ୱାମୀଙ୍କର ମୁଣ୍ଡ ଖରାପ, ତା ସହିତ ରାତିରେ କୁଆଡ଼େ ପଳେଇଛନ୍ତି। ନିଶ୍ଚିତ ଭାବରେ ଏ ହିଁ ଅନୁଭବର କଥା, ଏ ହିଁ ଅନୁଭୂତିର କଥା, ଏ ହିଁ ବିଶ୍ୱାସର କଥା। ଆପଣ ସେମିତି ଧୈର୍ଯ୍ୟ ଥିଲା, ବିଶ୍ୱାସ ଥିଲା ବୋଲି ଏଇଲେ ସ୍ୱାମୀ ଭଲ, ମୁଣ୍ଡ ଭଲ ହେଲା ନା ନାହିଁ?
ଭଲ ଟିକେ ନାହିଁ, ମେଡ଼ିସିନ ଖାଉଛନ୍ତି, ମୁଣ୍ଡ ଟିକେ ଭଲ ନାହିଁ ତାଙ୍କର।
ହଉ, ପ୍ରଭୁଙ୍କ ପାଖକୁ ଆସିଛନ୍ତି, ସେ କଥା ସବୁବେଳେ ଜଣାନ୍ତୁ। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ।